ବଡ଼ ଖବର ଆସି ପହଞ୍ଚିଛି ମାଟ୍ରିକ ପରୀକ୍ଷା ଫଳକୁ ନେଇ। ମେ ତୃତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ପରୀକ୍ଷା ଫଳ। ମେ ଶେଷ ସପ୍ତାହରେ ବାହାରିପାରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ତେବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ମାଟ୍ରିକ ଫଳ ତାରିଖ ଘୋଷଣା ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ, ମାଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ହୋଇଥିଲା ଏବଂ ସେହି ସମୟରେ ମଧ୍ୟ ବୋର୍ଡ ସଭାପତି ସୂଚନା ଦେଇଥିଲେ, ପରୀକ୍ଷା ଖାତା ଦେଖା ଶେଷ ହୋଇଛି, ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ। ବର୍ତ୍ତମାନ ରେଜଲ୍ଟ ବାହାରିବାକୁ ନେଇ ମଧ୍ୟ ସମ୍ଭାବନା ଦେଖାଦେଇଛି। ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ମେ ଶେଷ ସପ୍ତାହରେ ବାହାରିପାରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଏବଂ ମେ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ବାହାରିପାରେ ଏବଂ ଶେଷ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ଫଳ ବାହାରିପାରେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ମାଟ୍ରିକ ଫଳ ତାରିଖ ଘୋଷଣା ହେବା ନେଇ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଖାତା ଦେଖା ଶେଷ ହୋଇଥିଲା, ସେ ସମୟରେ ମଧ୍ୟ ପ୍ରତିକ୍ରିୟା ନେଇଥିଲେ ମନ୍ତ୍ରୀଙ୍କର ଏବଂ ସେ ଯାହା କହୁଥିଲେ, ବର୍ତ୍ତମାନ ମେ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ବାହାରିବ।
ଦେଖ ସ୍ୱାତି, ଆମେ ଯଦି ଦେଖିବା ସାଧାରଣତଃ ମେ ମାସରେ ପ୍ରଥମେ ରେଜଲ୍ଟ ପ୍ରକାଶ ପାଇଥାଏ, ମ୍ୟାଟ୍ରିକର ପରୀକ୍ଷା ଫଳ ପ୍ରକାଶ ପାଇଥାଏ ଏବଂ ସିବିଏସ୍ଇ, ଆଇସିଆଇସି ସହିତ ଆମର ବିଏସସି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ଫଳ ପ୍ରକାଶ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ମେ ତୃତୀୟ ସପ୍ତାହରେ ଯାହା ସୂଚନା ଦେଉଥିଲେ ସମୀର ରଞ୍ଜନ ଦାଶ ଗଣଶିକ୍ଷା ମନ୍ତ୍ରୀ ଯେ ମେ ତୃତୀୟ ସପ୍ତାହରେ ମ୍ୟାଟ୍ରିକର ଫଳ ପ୍ରକାଶ ପାଇବ, ସେଥିପାଇଁ ଶେଷ ହୋଇସାରିଛି, ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି, ଅପେକ୍ଷା ରହିଛି ତ ଫଳ ପ୍ରକାଶକୁ, ସେ ନେଇ ମଧ୍ୟ ତାରିଖ ଖୁବ ଶୀଘ୍ର ଘୋଷଣା କରାଯିବ। ଏବଂ ଆମେ ଯଦି ଦେଖିବା ସିବିଏସ୍ଇର ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ମେ ଦ୍ୱିତୀୟ ସପ୍ତାହରେ ପ୍ରଥମେ ସିବିଏସ୍ଇର ମଧ୍ୟ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ମଧ୍ୟ ଯାହା ସିବିଏସ୍ଇ ପକ୍ଷରୁ ଜଣାଯାଉଛି। ତ ଏହାରି ଭିତରେ ଆମେ ଯଦି ଦେଖିବା ପ୍ରଥମେ ସିବିଏସ୍ଇ ଏବଂ ପରେ ବିଏସ୍ଇ ବା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରାଯିବା ପାଇଁ କୁହାଯାଇଛି। ସାରା ରାଜ୍ୟରେ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଚଳିତ ବର୍ଷ ଦେଇଥିବା ବେଳେ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ବର୍ଷ ତମାମ ସେମାନେ ଯୋଉ ଫଳ ପରିଶ୍ରମ କରିଥିଲେ ତାର ଫଳ ସେମାନେ ପାଇବେ ଏବଂ ତାକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏବଂ ନିହାତି ଭାବରେ ଯଦି ଆମେ କହିବା ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ହିଁ ସେମାନେ ଉଚ୍ଚଶିକ୍ଷା ପାଇଁ ବିଭିନ୍ନ କଲେଜ କିମ୍ବା ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ସେଥିପାଇଁ ସବୁ ବର୍ଷ ପ୍ରଥମେ ମ୍ୟାଟ୍ରିକର ପରୀକ୍ଷା ଫଳ ପ୍ରକାଶ କରାଯାଇଥାଏ। ତାପରେ ଆମେ ଯଦି କହିବା ସିଏଚଏସଇ ପକ୍ଷରୁ ଯୁକ୍ତ ଦୁଇର ପ୍ରଥମେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଏ, କିନ୍ତୁ ଚଳିତ ବର୍ଷ ମେ ଶେଷ ସପ୍ତାହରେ ଆଶା କରାଯାଉଛି ପ୍ରଥମେ ବିଜ୍ଞାନ ସହିତ ବାଣିଜ୍ୟ ଫଳ ମଧ୍ୟ ପ୍ରକାଶ ପାଇବ, ଏହାପରେ ଧନ୍ଦାମୂଳକ ଏବଂ କଳା ବିଷୟର ପରୀକ୍ଷା ଫଳ ପ୍ରକାଶ ପାଇବ। ସେଇଭଳି ଆମେ ଯଦି ଦେଖିବା ଚଳିତ ବର୍ଷ ମଧ୍ୟ 90,000ରୁ ଅଧିକ ଛାତ୍ରଛାତ୍ରୀ ବିଜ୍ଞାନରେ ପରୀକ୍ଷା ଦେଇଥିବା ବେଳେ 24,000ରୁ ଅଧିକ ଛାତ୍ରଛାତ୍ରୀ ବାଣିଜ୍ୟ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ନିଶ୍ଚିତ ପକ୍ଷେ ଆଜି ଗୋଟିଏ ପଟେ ନିଟ୍ ପରୀକ୍ଷା, ମେଡିକାଲ ପ୍ରବେଶିକା ପରୀକ୍ଷା ଚାଲିଥିବା ବେଳେ ବିଜ୍ଞାନ ପରୀକ୍ଷା ଫଳ ପ୍ରଥମେ ପ୍ରକାଶ ପାଇବା ନିହାତି ଜରୁରୀ, କାରଣ ସେମାନେ ସର୍ବଭାରତୀୟ ସ୍ତରର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ଗୁଡ଼ିକ ଦେଇଥାନ୍ତି ଏବଂ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଅନେକ ପରୀକ୍ଷା ଦେବାକୁ ହୁଏ। ଏଣୁ ପ୍ରଥମେ ପ୍ରତିବର୍ଷ ବିଜ୍ଞାନର ଫଳ ପ୍ରକାଶ ପାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ସେଇ ଆଧାରରେ ମେ ଶେଷ ସପ୍ତାହରେ ଆଶା କରାଯାଉଛି ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ସେଥିପାଇଁ ମଧ୍ୟ ଆମେ କହିବା ଖାତା ଦେଖା ସରିସାରିଛି ବା ମୂଲ୍ୟାୟନ ଶେଷ ହୋଇସାରିଛି। ଯଦି ବାକି ରହିଥିବ ଟାବୁଲେସନର ପ୍ରକ୍ରିୟା ବାକି ରହିଛି, ଟାବୁଲେସନ ସରିବା ପରେ ପରୀକ୍ଷା ଫଳ ପ୍ରକାଶ ନେଇ ତାରିଖ ମଧ୍ୟ ଘୋଷଣା କରାଯିବ। ସେଥିପାଇଁ ଗଣଶିକ୍ଷା ବିଭାଗ ମଧ୍ୟ ପ୍ରସ୍ତୁତି ଜାରି ରଖିଥିବା ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ଯାହା ଆପଣ ଅପଡେଟ୍ ଦେଉଥିଲେ ନିରୁପମ, ବର୍ତ୍ତମାନ ସମୟରେ ଯଦି ଦେଖିବା ନିଶ୍ଚିତ ଭାବରେ ଅପେକ୍ଷା ରହିତ ରହିଛନ୍ତି ସମସ୍ତ ଛାତ୍ରଛାତ୍ରୀ, କାରଣ ବିଭିନ୍ନ ପ୍ରକାର ପାଠ୍ୟକ୍ରମରେ ଆଗକୁ ନାମ ଲେଖାଇବେ। ବର୍ତ୍ତମାନ ନଭେଶ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ନଭେଶ, ଯଦି ବର୍ତ୍ତମାନ ସମୟରେ ଦେଖିବା ମେ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ବାହାରିବ ଏବଂ ବୋର୍ଡ ସଭାପତି ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ ଯାହା କହିଛନ୍ତି ଯେ ତାରିଖ ସ୍ପଷ୍ଟ ହେବ ଆଉ କିଛି ଦିନ ଭିତରେ ମଧ୍ୟ କହିପାରିବା, କଣ ଅପଡେଟ୍?
ବୋର୍ଡ ପୂର୍ବରୁ ସ୍ପଷ୍ଟ କରିସାରିଥିଲା ଯେ ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶନ ପାଇଁ ଏବଂ ଏ ନେଇକି ବିଧିବଦ୍ଧ ଭାବେ ବୋର୍ଡର ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦି ଏବେକା ସ୍ଥିତି କଥା କହିବା, ଖାତା ଦେଖା ସରିବା ପରେ ଏବେ ଟାବୁଲେସନ କାର୍ଯ୍ୟ ଚାଲିଛି ଏବଂ ଟାବୁଲେସନ କାର୍ଯ୍ୟ କହିବା ଯେ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ତାପରେ ଫଳ ପ୍ରକାଶନ କରାଯିବ। ଏବଂ ଯଦି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା କଥା କହିବା ସତୀ, ତେବେ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ଖାତା ଦେଖା କାର୍ଯ୍ୟ ଆରମ୍ଭ ହୋଇଥିଲା ଗତ ମାସ 3 ତାରିଖରୁ ଏବଂ ନିର୍ଦ୍ଧାରିତ 12 ଦିନର ସମୟ, ଯୋଉ 12 ଦିନର ସମୟ ନିର୍ଦ୍ଧାରଣ କରାଯାଇଥିଲା ବୋର୍ଡ ପକ୍ଷରୁ, ସେ 12 ଦିନର ସମୟ ମଧ୍ୟରେ ଖାତା ଦେଖା କାର୍ଯ୍ୟ ଶେଷ ହେଲା ଏବଂ ଏଥିପାଇଁ କି 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯାଇଥିଲା ଏବଂ 13,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିଥିଲେ। ତେବେ ବୋର୍ଡ ପକ୍ଷରୁ ପୂର୍ବରୁ ସ୍ପଷ୍ଟ କରାଯାଇଥିଲା ଯେ ମେ ମାସରେ ହିଁ ପରୀକ୍ଷା ଫଳ ପ୍ରକାଶ କରାଯିବ, ଏପରିକି ମେ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବା ନେଇ ବୋର୍ଡ ବ୍ୟବସ୍ଥା କରୁଥିବା କହିଥିଲା। କିନ୍ତୁ ଏକ୍ଜାକ୍ଟଲି ଟାଇମ ବୋର୍ଡ ପକ୍ଷରୁ ଘୋଷଣା କରାଯାଇ ନାହିଁ ଏବଂ ଯାହା ଅନୁମାନ କରାଯାଉଛି ଅଳ୍ପ କିଛି ଦିନ ପରେ ହୁଏତ ଏଇ ସପ୍ତାହରେ ବୋର୍ଡ ତାରିଖ ଘୋଷଣା କରିବ କେଉଁ ତାରିଖରେ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପାଇବ ଏବଂ ଯାହା ଅନୁମାନ କରାଯାଉଛି ଏବଂ ପୂର୍ବରୁ ଆମେ ମଧ୍ୟ ଯାହା ବୋର୍ଡ ସଭାପତି ଏବଂ ଉପସଭାପତିଙ୍କ ଆଲୋଚନା କରିଥିଲୁ, ପାସ୍ ହାର ଯାହା ଗତ ଥର ଥିଲା 90% ଏବଭ ଥିଲା ଏବଂ ଏଥରକ ଟିକେ ପାସ୍ ହାର କମିବ। ତେଣୁ ବାସ୍ତବିକ କେତେ କମୁଛି ଏବଂ ତାର ପ୍ରଭାବ କେମିତି ପଡୁଛି ତାହା ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ହିଁ ସ୍ପଷ୍ଟ ହେଇପାରିବ। କିନ୍ତୁ ନିହାତି ଏବେ କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ କହିବା ଯେ ସଠିକ ଢଙ୍ଗରେ ପରୀକ୍ଷା ପରିଚାଳନା ବୋର୍ଡ ପକ୍ଷରୁ କରାଯାଇଛି। କିଛି କିଛି ସ୍ଥାନରେ ସାମାନ୍ୟ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଥିଲା, ବିଶେଷ କରି ଯେତେବେଳେ ସାମାଜିକ ବିଜ୍ଞାନ ପରୀକ୍ଷା ହୋଇଥିଲା ସେହି ସମୟରେ ଏ ସେଟ୍ ଏବଂ ବି ସେଟ୍ ଏଇ ଦୁଇଟି ସେଟ୍ର କିଛି କିଛି ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଏପଟ ସେପଟ ହୋଇଥିଲା ଏବଂ ପାଖାପାଖି 5ରୁ 7 ହଜାର ପିଲାଙ୍କ ପାଖକୁ ଭୁଲବଶତଃ ସେଇ ପ୍ରଶ୍ନପତ୍ର ଚାଲି ଯାଇଥିଲା। ପିଲାମାନେ ତାର ଓଏମଆର ରେ ଆନ୍ସର ଦେଇଥିଲେ ସତ, ଓଏମଆର ଯେହେତୁ ଓଏମଆର ସବଜେକ୍ଟ ରହିଥିଲା, ବୋର୍ଡ ସେଟାକୁ କହିବା ଯେ ଗୋଟେ ସ୍ୱତନ୍ତ୍ର ମେକାନିଜିମ ଡେଭଲପ କଲା ଏବଂ ଯୋଉ ଆଧାରରେ ଯୋଉ ପିଲାମାନଙ୍କ ପାଖରେ ଭୁଲବଶତଃ ସେଇ ପହଞ୍ଚି ଯାଇଥିଲା ସେଇ ଓଏମଆର ର ମାର୍କସିଟ୍ ବା ଓଏମଆର ର ପ୍ରଶ୍ନପତ୍ର, ସେଇମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ କିଛି ଗ୍ରେସ୍ ମାର୍କ ବା ସ୍ୱତନ୍ତ୍ର ଭାବେ କିଛି ମାର୍କ ସେମାନଙ୍କୁ ଦିଆଯାଇଛି।
ଏବଂ ସେମାନେ କିଛି ଅସୁବିଧା ହେବ ନାହିଁ ବୋଲି ମଧ୍ୟ ନବେଶ, ବୋର୍ଡ ସଭାପତି ସେତେବେଳେ ବି କହିଥିଲେ ଏବଂ ସେ ଆଧାରରେ ପିଲାମାନେ ମଧ୍ୟ ଯଦିଓ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ରେଜଲ୍ଟ ପାଇଁ, ଅପେକ୍ଷା ରହିଛି ରେଜଲ୍ଟ ବାହାରିବା ପରେ କଣ ଆସୁଛି ପ୍ରତିକ୍ରିୟା। ଧନ୍ୟବାଦ ନବେଶ ବର୍ତ୍ତମାନ ଅପଡେଟ୍ ପାଇଁ। ବର୍ତ୍ତମାନ ଆସନ୍ତୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନୀ ପ୍ରଚାର ଖବରକୁ ଆସିବା। ଶେଷ ପର୍ଯ୍ୟାୟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନୀ ପ୍ରଚାର ବର୍ତ୍ତମାନ ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ବର୍ତ୍ତମାନ ଆୟୋଜନ କରାଯାଉଛି। 6 କିଲୋମିଟର ରୋଡ ଶୋ କରିବେ ନରେନ୍ଦ୍ର ମୋଦି। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ରୋଡ ଶୋ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ କର୍ମୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଆସନ୍ତାକାଲି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ ଏବଂ 10 ତାରିଖରେ ଭୋଟ, 13 ତାରିଖରେ ଭୋଟ ଗଣତି। ସେଥିପାଇଁ ଆପଣ ଦେଖୁଛନ୍ତି କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ରୋଡ ଶୋରେ ଆପଣ ଦେଖୁଛନ୍ତି ଦୁଇ ପଟରେ ଯେଭଳି ଭାବରେ କର୍ମୀମାନେ ଉତ୍ସାହିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି ବହୁ ସଂଖ୍ୟାରେ କର୍ମୀ। ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କର ଏହି ରୋଡ ଶୋ ବିଜେପି ପ୍ରାର୍ଥୀଙ୍କ ପାଇଁ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଆପଣ ଦେଖୁଛନ୍ତି ବର୍ତ୍ତମାନ ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଏବଂ ଏହି ରୋଡ ଶୋ ସମୟରେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ କିଭଳି ମାତ୍ରାରେ ଆପଣ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ 10 ତାରିଖକୁ ଅପେକ୍ଷା ରହିଛି ନିର୍ବାଚନକୁ, 13 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ୟା ପୂର୍ବରୁ ଯେଉଁ ବିଜେପି ତରଫରୁ ଏହି ରୋଡ ଶୋ ଏବଂ ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି ଏବଂ ଉତ୍ସାହିତ ଅଛନ୍ତି ସମସ୍ତ କର୍ମୀ କର୍ଣ୍ଣାଟକରେ। ପୂର୍ବରୁ ଆମେ ଦେଖିଛେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରୋଡ ଶୋ କରିଛନ୍ତି ଏବଂ ସେ ସମୟରେ ସେ ଯାହା ଦୋହରାଇଥିଲେ ବିଜେପିକୁ ସମର୍ଥନ ମିଳୁଛି କର୍ଣ୍ଣାଟକରୁ ଏବଂ ଏଥର ବିଜେପି ତରଫରୁ ସରକାର ଗଢ଼ିବାକୁ ଯାଉଛନ୍ତି କର୍ଣ୍ଣାଟକରେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି।